ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର ଆଉ ଆଜି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ହାପି ସରସ୍ୱତୀ ପୂଜା ଆଉ ତା ସହିତ ହାପି ଭାଲେଣ୍ଟାଇନ୍ସ ଡେ ମଧ୍ୟ। ଯେହେତୁ ଆଜି 14 ଫେବୃଆରୀ, ତ ଦୁଇଟା ଯାକ ଅକେଜନ୍ ଗୋଟେ ସହିତ ଏକା ସହିତ ପଡ଼ିଛି, ସରସ୍ୱତୀ ପୂଜା ଆଉ ଭାଲେଣ୍ଟାଇନ୍ସ ଡେ। ତ ଦୁଇଟା ଯାକ ପର୍ବର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଏବେ ଆମର ଟାଇମ୍ ହେଇଯିବଣି 10ଟା ଖଣ୍ଡେ। ମୁଁ ଠାକୁର ପୂଜା କରିକି ମା ସରସ୍ୱତୀଙ୍କ ପୂଜା ବି ଘରେ କରିଛି ଆଜି। ତ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ଯେହେତୁ ଆଜି ସରସ୍ୱତୀ ପୂଜା, କିନ୍ତୁ ଆଜି ଏଠି ତ ମାନେ ସେମିତି କିଛି ସରସ୍ୱତୀ ପୂଜା ସେଲିବ୍ରେଟ୍ ହୁଏନି, ଯେମିତିକି ଆମର ଓଡ଼ିଶାରେ ସ୍କୁଲ ଆଉ ସ୍କୁଲ, କଲେଜ, ଟ୍ୟୁସନ୍, କୋଚିଂ ବଗେରାରେ ସେଲିବ୍ରେଟ୍ ହୁଏ। କିନ୍ତୁ ଏଠି ତ ସେମିତି କିଛି ନାହିଁ। ଆଜି ରେଗୁଲାର ତାଙ୍କର ସ୍କୁଲ ଅଛି, ସାଞ୍ଚିର ସ୍କୁଲ ଥିଲା। ବଟ୍ ମୁଁ ତାକୁ ଯେହେତୁ ଆମର ଓଡ଼ିଶାରେ ଆଜି କ'ଣ ବହୁତ ଭଲ ଆଗରେ ସେଲିବ୍ରେଟ୍ ହୁଏ ଆଉ ବହିକି ପୂଜା କରାଯାଏ, ପାଠ ପଢ଼ାଯାଏନି ଆଜି, ସେଥିପାଇଁ ମୁଁ ଆଜି ସାଞ୍ଚିକି ସ୍କୁଲ ମଧ୍ୟ ଛାଡ଼ି ନଥିଲି। ଆଉ ଘରେ ଯେମିତି ଯାହା ଯେମିତି ପୂଜା କରିବା କଥା ଘରେ ପୂଜା କରିଥିଲୁ। ଆଉ ସାଞ୍ଚି ଏଠିକା, ସାଞ୍ଚିର ଲୁକ୍ ଦେଖନ୍ତୁ। ସାଞ୍ଚିର ହେଉଛି, ଛିଡ଼ା ହେଇଗଲୁ ମାମା, ଦେଖିବା ତୋର ନୂଆ ଡ୍ରେସ୍। ତ ଦେଖନ୍ତୁ, ଏଇଟା ହେଉଛି ସାଞ୍ଚିର ଡ୍ରେସ୍ ଆଉ ଏଇଟା ଗୋଟେ ଶାଢ଼ୀ ଟାଇପ୍ର ଡ୍ରେସ୍ଟା, ପାର୍ଟି ୱେୟାର ଡ୍ରେସ୍ଟା।
हेलो, मैं चाली, मैं टीचर।
तुम टीचर बने हो साड़ी पहन के? ତ ସାଞ୍ଚିର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା, ମୁଁ ଯେତେବେଳେ ଶାଢ଼ୀ ପିନ୍ଧେ ତ ତାକୁ ବହୁତ ଶାଢ଼ୀ ପିନ୍ଧିବାର ଇଚ୍ଛା। ତ ସିଏ କେତେବେଳେ ବି ଦି ଜଣ ଯାକ ସରସ୍ୱତୀ ପୂଜା ପାଇଁ ଅନଲାଇନ୍ ତାର ବାବାର ତାର ସପିଂ କରିଥିଲେ ଶାଢ଼ୀ, ମୁଁ ଜାଣିନଥିଲି। ହଁ, ତ
ମୁଁ କହିବି, ଏଇଠି ଦେଖ, ଏମିତି ନୂଆ ଡ୍ରେସ୍ ପିନ୍ଧିଛି।
ହଁ, ମୁଁ ବି ଏଇ ଡ୍ରେସଟା ଅନଲାଇନ୍ ସପିଂ କରିଥିଲି, ଆପଣ ଦେଖେଇଛି। ମୁଁ ବି ଆଜି ଏଇଟା ପିନ୍ଧିଦେଇଛି ନୂଆଟେ ପୂଜା ପାଇଁ।
ଏଇଟା ନୂଆ, ଏଟା ନୂଆ ପିନ୍ଧିଛୁ।
ତ ଏଇଟାର ଆକ୍ଚୁଆଲି ବ୍ଲାଉଜଟା ହେଉଛି ଆଉ ଗୋଟେ ତାର ବ୍ଲାଉଜ ପିସ୍ଟା ମୁଁ ସେଇଠି ରଖିଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା। ଏଇଟା ତା ସହିତ ଥିଲା ବ୍ଲାଉଜ ପିନ୍ଧିବାକୁ। ହେଲେ ଆମେ ଏଠି କେଉଁଠୁ ଖୋଜି ଖୋଜିକି ବି ପାଇଲୁନି ଟେଲର, ଆଉ ବହୁତ କମ୍ ଟାଇମ୍ରେ ବନେଇ ବି ପାଇଲିନି। ମୁଁ ଏଇଟା ଓଡ଼ିଶା ଗଲେ ତାର ବନେଇଦେବି। ବାକି ଏଇଟା ତାର ଗୋଟେ ଥିଲା ହେଉଛି ଲେହେଙ୍ଗାର ଉପରଟା, ମୁଁ ତାକୁ ଏଇଟା ଆଡ଼ଜଷ୍ଟ କରିକି ତାକୁ ପିନ୍ଧେଇ ଦେଇଛି। ତ ସାଞ୍ଚି ଆଜି ପୁରା, ସାଞ୍ଚିର ଲୁକ୍ ଦେଖନ୍ତୁ, ଚୁଡ଼ି ଫୁଡ଼ି ପିନ୍ଧି ସିଏ ପୁରା ରେଡି। ସୁନ୍ଦର ଦେଖାଯାଉଛୁ?
ହଁ ମାମା।
ଖୁସି, ହାପି?
ହଁ ମାମା।
ଆଉ ପୂଜା କଲୁ?
ମାମା।
କୋଉ ପୂଜା? ଏଠି ବସ, ଏଠି ବସ, ଏଠି ବସ।
ଏଇଟା ମାମା।
ହଁ, କୋଉ ଠାକୁର? ସରସ୍ୱତୀ ଠାକୁର।
ହଁ ମାମା।
ସରସ୍ୱତୀ ମାଙ୍କୁ ପୂଜା କଲୁ। ସରସ୍ୱତୀ ମା କଣ ଦେବେ? ପାଠ, ବୁଦ୍ଧି।
ପାଠ, ବୁଦ୍ଧି।
ତ ପୂଜା କରିସାରିଲୁ ଏବେ। ତ ଆପଣମାନେ ଚାଲନ୍ତୁ ଦେଖିବେ ପୂଜା କେମିତି ମୁଁ କରିଛି। ଏଇଠି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ତାପରେ ଦେଖନ୍ତୁ, ପୂଜା ପାଇଁ ମୁଁ ଏଠି ଠାକୁରଙ୍କର ଆସନ ସଜାଡ଼ି ଦେଉଛି। ତ ମୋ ପାଖରେ ଗୋଟେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶଙ୍କର ଫଟୋଟେ ଅଛି, ତ ସେଇଥିରେ ମୁଁ ପୂଜା କରିବି ଭାବିଲି, କାରଣ ସରସ୍ୱତୀଙ୍କର ସେମିତି କିଛି ମୂର୍ତ୍ତି ଏଠି ମିଳୁନଥିଲା କି ମୂର୍ତ୍ତି ବି ମୋ ପାଖରେ ନଥିଲା। ତ ମୁଁ ସେଇ ଫଟୋଟାକୁ ଏଠି ପୂଜା କରିଦେବି ଭାବିଲି। ଆଉ ଏଇଠି ଡେକୋରେସନ୍ ପାଇଁ ଦେଖନ୍ତୁ, ଦୀପାବଳିରେ ମୋ ପାଖରେ କିଛି ଡେକୋରେଟିଭ୍ ଆଇଟମ୍ ଥିଲା, ତ ସେଇ ମାଳଟା ମୁଁ ଏଇଠି ଟିକେ ସଜେଇବା ପାଇଁ ଲଗେଇ ଦେଉଛି। ଆଉ ସାଞ୍ଚି ବି ମୋତେ ଏଠି ଟିକେ ହେଲ୍ପ କରୁଛି। ତ ଏଇଠି ପୂଜା, ଏଇଠି ଦେଖନ୍ତୁ, ଠାକୁରଙ୍କର ଫଟୋ ଆଣିକି ଥୋଇଦେଲି। ଆଉ ଏଠି ତ ସେମିତି ଓଡ଼ିଆ ଭାଇନା ବି କେହି ମିଳିବେନି, ତ ଆମେ ଭାବିଲୁ କି ନିଜେ ନିଜେ ଯାହା ଯେମିତି ପୂଜା ଜାଣିଛେ, ଯେତିକି ମନ୍ତ୍ର ଜାଣିଛେ, ସେଇଟା ପଢ଼ିକି ଠାକୁରଙ୍କ ପୂଜା ଏଠି କରିବା। ଆଉ ତା ସହିତ ମୁଁ ସାଇଡ଼୍ରେ ପ୍ରିପାରେସନ୍ ବି ମୁଁ କିଛି କରିନଥିଲି, ତ ଭୋଗ ଫୋଗ ସଜାଡ଼ିକି ଆଣିକି ଥୋଉଥିଲି। ତ ଦେଖନ୍ତୁ, ଏମିତି ଆମେ ଠାକୁର ପୂଜା କରିଥିଲୁ, ତ ବହୁତ ହି ଭଲ ଲାଗିଥିଲା।
ପୂଜା ଦେଖିଲେ ମୁଁ କେମିତି କ'ଣ କଲି ଏବେ। ତ ପୂଜା ସଇଲା, ସାଞ୍ଚିକି ଏବେ ଲାଗିଲାଣି ଭୋକ, ତ ସିଏ ଖାଇବ। କ'ଣ ଖାଇବୁ?
ନୁଡୁଲ୍ସ।
ଓକେ, ସେ ନୁଡୁଲ୍ସ ଖାଇବ। ତ ତା ପାଇଁ ଯାଉଛୁ ନୁଡୁଲ୍ସ ବନେଇବି, ତାପରେ ଯାଇକି ଲଞ୍ଚ ବନେଇବି। ତ ଚାଲନ୍ତୁ ଏବେ ଯିବା ଲଞ୍ଚ ତା ପାଇଁ ଆଗ ନୁଡୁଲ୍ସ ବନେଇବା, ତାପରେ କିଚେନରେ କ'ଣ ଲଞ୍ଚ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ତ ଏଇଠି ମୁଁ ଆସିଯାଇଛି କିଚେନକୁ। ଏଇଠି ବସିଛି ସାଞ୍ଚିର ନୁଡୁଲ୍ସ, ଆଉ ଏଇଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ସାଞ୍ଚି ଆଜି ସରସ୍ୱତୀ ପୂଜା ଯେହେତୁ ତାର ବିନା ପିଆଜ ରସୁଣ ଖାଇବା କଥା, ହେଲେ ସେ ତ ଛୋଟ ପିଲାଟା, କ'ଣ ଆଉ ବିନା ପିଆଜ ରସୁଣ ଖାଇବ? ସେ ବଡ଼ ହେଲେ ଖାଇବ। ଏଇଠି ରହିଲା ସାଞ୍ଚୁ। ନୁଡୁଲ୍ସ ଖାଇବୁ? କାଇଁ କାନ୍ଦୁଛୁ?
କାନ୍ଦୁଛି।
କାଇଁ କାନ୍ଦୁଛୁ?
ମାମା ମାରିଛି।
ମାମା ମାରିଛି? ସାଞ୍ଚି, ମିଛ କହୁଛୁ।
ନା।
ମାମା ମାରିଛି ତତେ? ସଚ କହ।
ସତ।
ତ ସିଏ ତାକୁ ଭୋକ ଲାଗୁଛି।
ଶ୍ରୀ। ମାମା।
ହଁ, ଇଏ ହଉଛି ସାଞ୍ଚିର ଫ୍ରେଣ୍ଡ ଶ୍ରୀ।
ହ୍ୟାଲୋ।
ଶ୍ରୀ, ସେ ହାଏ ହାଏ ବୋଲ। ଶ୍ରୀ, ହାଏ ବୋଲ। ହଁ, ତ ଶ୍ରୀର ସାଞ୍ଚିର ନୁଡୁଲ୍ସ ଖାଇବେ। ଯାଇକି ବସିକି ସେଠି ଚିକୁ ବଣ୍ଟି ଦେଖ। ମୁଁ noodles ବନେଇକି ଯାଉଛି।
ଏ ନାଇଁ, ପପି।
ତ ଏଇଠି ନୁଡୁଲ୍ସ ହେଇଗଲାଣି, ମୁଁ ତାକୁ ନେଇକି ଦେଇଦେବି ସେ ଖାଇସାରିଲା ପରେ। ଆଉ ଆଜି କ'ଣ ବନେଇବି ଲଞ୍ଚରେ, ମୁଁ ଆକ୍ଚୁଆଲି ତାଙ୍କୁ ଫୋନ୍ କରିବି। ସିଏ ଯଦି ଆସିବେ ଅଫିସରୁ ଖାଇବା ପାଇଁ ଲଞ୍ଚ, ତାହେଲେ ମୁଁ ଆଜି, ସେ କହିଥିଲେ ମୁଁ ଯଦି ଆସିବି ତାହେଲେ ତମେ ବେସନ ତରକାରୀ ବନେଇବ। କେତେ ଜୋରେ ଚିଲଉଛନ୍ତି ସାଞ୍ଚି, ଚିଲ୍ଲା ନା ମାମା। ତ ସିଏ ଯଦି ଆସିବେ ତାହେଲେ ମୁଁ ବେସନ ତରକାରୀ ବନେଇବି ଆଜି। ଆଉ ଯଦି ନ ଆସିବେ ତ ଆମେ ଦୁଇ ଜଣ କିଛି ଗୋଟେ ବନେଇକି ଆଡ଼ଜଷ୍ଟ କରିକି ଅଳ୍ପରେ ଖାଇଦେବୁ। ଆଉ ମୁଁ ଏବେ ତାଙ୍କୁ ଫୋନ୍ କରିବି, ସେ ଯଦି ଆସିବେ ତାହେଲେ ଆଜି ବେସନ ତରକାରୀ ବନେଇବି ଆଉ ଭାତ ବନେଇବି। ତ ବେସନ ତରକାରୀ ମୁଁ ଆକ୍ଚୁଆଲି ନେଟ୍ରୁ ହିଁ ଶିଖିକି କେମିତି ମୋ, ଆପଣ ତ ଜାଣିଥିବେ ବେସନ ତରକାରୀ କେମିତି ବନାନ୍ତି, ବଟ୍ ମୁଁ କେମିତି ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅନଲାଇନ୍ରୁ ଦେଖିଥିଲି ତାର ରେସିପିଟା, ମୁଁ ସେମିତି ହିଁ ବନାଏ ଆଉ ବହୁତ ଭଲ ବି ବନାଏ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗ ତାଙ୍କୁ ନୁଡୁଲ୍ସ ଦେଇଦେବା, ସେ ରୋଳା କରୁଛନ୍ତି ଏତେ ଜୋରେ, ଖାଇଦିଅନ୍ତୁ। ତ ଏବେ ମୁଁ ହଜବେଣ୍ଡକୁ ଫୋନ୍ କରିଥିଲି, ତ ସିଏ କହିଲେ କି ନାଇଁ, ସିଏ ଲଞ୍ଚରେ ଆକ୍ଚୁଆଲି ଆସିପାରିବେନି, ଆଉ ଏତେ ଜୋରେ ଖରା ହେଉଛି ନା, ଆସିବା ବି ପସିବୁଲ୍ ନୁହଁ। ତ ମୁଁ ଆଉ କ'ଣ ବନେଇବି ବେସନ ତରକାରୀ, ପ୍ଲାନ୍ ଚେଞ୍ଜ। ତ ଏବେ କିଛି ସିମ୍ପଲରେ ବନେଇଦେବି ଆମେ ଦୁଇ ଜଣ ଖାଇବା ପାଇଁ, ଆଉ ରାତିରେ ସିଏ ଆସିଲେ କିଛି ସ୍ପେଶାଲ ବନେଇବା। ତ ଆଜି ଯେହେତୁ ଭାଲେଣ୍ଟାଇନ୍ସ ଡେ ବି, ଦେଖିବା କ'ଣ ଗୋଟେ ସ୍ପେଶାଲ ବନେଇବା। ତ ଚାଲନ୍ତୁ ଏବେ ବନେଇବି। ମୁଁ ଭାବିଛି କୋବି, ଏଇଟା କୋବିର ଯେଉଁ ଭଜାଟା ବନେଇଦେବି ସିମ୍ପଲରେ, ପିଆଜ ଫିଆଜ ପକେଇକି। ତରକାରୀ ବି ବନେଇବିନି, କାରଣ ସେମିତି ତ ସାଞ୍ଚି ରାଗ ଫାଗ ଖାଇବନି। ତ ମୁଁ ଏମିତି ସିମ୍ପଲ ବନେଇଦେବି। ଚାଲନ୍ତୁ, ସେ ଦୁଇ ଜଣ ସାଞ୍ଚି ଆଉ ଓଏ ଭିତରେ ଖେଳିବା ଆସ। ତ ବାହାରେ ବହୁତ ଜୋରେ ହିଁ ଖରା ହେଉଛି। ତ ଚାଲନ୍ତୁ, ଏବେ ବାଜି ଯିବନି 11ଟା, 11:30 ହେବନି, ତ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଯେମିତି କହିଲି କି ତାର ବାବା ତ ଆସିବେନି, ତ ଆମେ ଦୁଇ ଜଣ ସିମ୍ପଲ୍ ହିଁ ଲଞ୍ଚ ବନେଇକି ଆଜି ଖାଇଦେବୁ। ତ ଭାତ, ଡାଲି ଆଉ କୋବି ଭଜା। ତ ଏଇଠି ଦେଖନ୍ତୁ, ମୁଁ ଭାତ ବନେଇବା ପାଇଁ ପାଣି ବସେଇ ଦେଇଛି। ତ ଆମେ ଦୁଇ ଜଣ ଯେହେତୁ ଖାଇବୁ, ଅଳ୍ପ ତ ଚାଉଳ ପଡ଼ିବ। ଆଉ ମୋ ପାଖରେ ଏଇ ଛୋଟ ହାଣ୍ଡିଟା ହିଁ ଅଛି, କାରଣ ସାଞ୍ଚିର ବାବା ବହୁତ ଟାଇମ୍ ଭାତ ସେ ଖାଆନ୍ତିନି ତ ପ୍ରାୟ, ତ ସେ ରୁଟି କିମ୍ବା ପରଟା ଖାଆନ୍ତି। ତ ଆମ ଦୁଇ ଜଣଙ୍କର ଏଇ ଛୋଟ ହାଣ୍ଡିଟାରେ ହେଇଯାଏ। ତ ଆଉ ଏଇଠି ମୁଁ ଡାଲି, ମସୁର ଡାଲି ବନେଇବା ପାଇଁ, ପ୍ରାୟତଃ ଟାଇମ୍ ମୁଁ ମସୁର ଡାଲି ହିଁ ବନାଏ। ଆଉ ଯେତେବେଳେ ଯେମିତି ଡାଲମା ଫାଲମା ବନେଇବାର ଥିଲେ ମୁଁ ହରଡ଼ ଡାଲିରେ କରେ। ତ ଆଉ ଏଇଠି କୋବି ଭଜା ବନେଇବା ପାଇଁ ମୁଁ ଏଇଠି କୋବି କାଟିଛି, ଆଉ ତା ସହିତ ଟିକେ ଗାଜର ବି ପକାଇ ଦେଇଥିଲି, ତାକି ଟିକେ ଅଧିକ ହେଇଯିବ, କାରଣ କୋବି ଛୋଟିଆ।
Like tall buildings as the chemicals, they take us higher. The night's young and it's just begun as she puts her hand in mine.
ତ ଏବେ ମୁଁ ଆସିଲି, ଭାତ ହେଇଗଲାଣି ଆଉ ଡାଲି ବି କରିସାରିଲିଣି, ଖାଲି କୋବି ତରକାରୀ ବସିଛି।
କୋବି ଭଜା ବସିଛି। ତ ଆଉ ସାଞ୍ଚି ଯାଇକି ତାଙ୍କ ଘରେ ଖେଳୁଛି। ତ ଖେଳୁଛି, ଆଜି ଗୋଟେ ଦିନ ଛୁଟି ଅଛି, ତ ସିଏ ଯେତେ ବି କବାଟ ବନ୍ଦ କରି ରହିଲେ ରହିବନି। ତ ସେ ଦୁଇ ଜଣ ଯାକ ଛୋଟ ଛୁଆ ଅଛନ୍ତି, ଖେଳୁଛନ୍ତି, ଖେଳନ୍ତୁ। ଆଉ ଦେଖନ୍ତୁ, ଏଇଠି ଏତିକ ମୋତେ କପଡ଼ା ଫୋଲ୍ଡ କରିବାର ଅଛି। ଆଉ ସାଞ୍ଚି ଯେହେତୁ ଘରେ ଅଛି, ତ ଘରର ଅବସ୍ଥା କିଛି ଏମିତି ବନେଇଛି ସିଏ। ପୁରା କଲର୍ ଦେଇଥିଲି ତାକୁ କଲର୍ କରିବାକୁ, ଚୁଡ଼ି କାଢ଼ିକି ଏଇଠି ଫୋପାଡ଼ି ଦେଇଛି, ଡଲ୍। ତ ଦେଖ, ତ ବାକି ତ ରୋଷେଇ ଅଧା ଅଧି ହେଇଗଲାଣି, ଖାଲି କୋବି ତରକାରୀଟା ହେଇଗଲେ। ଏବେ 12:30 ଖଣ୍ଡେ ହେଇଛି। 1:30 ବେଳକୁ ମୁଁ ସାଞ୍ଚି ଖାଇବାକୁ ଦେଇ ଖୁଆଇଦେବି ତାକୁ, ତାପରେ ମୁଁ ଖାଇବି। ତ ଚାଲନ୍ତୁ, ଏବେ କପଡ଼ା ଗୁଡ଼ା ଫୋଲ୍ଡ କରିବା। ଆଉ ବେଡ଼୍ ଯେଉଁ ମେସ୍ ହେଇକି ପଡ଼ିଛି, ପୁରା ଘର ବି ଗନ୍ଦା ହେଇଯାଇଛି, ତାକୁ ସଜଡ଼ା ସଜଡ଼ି କରିବି। ଚାଲନ୍ତୁ। ତ ଫ୍ରେଣ୍ଡ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ସାଞ୍ଚି ବି ଖାଇସାରିଲାଣି, ତାକୁ ଖୁଆଇ ସାରିଲି ଏବେ। ତାପରେ ମୁଁ ଆସିଲି ଖାଇବା ପାଇଁ। ତ ମୋର ଏଠି ଖାଇବା ଭାତ, ଡାଲି ଆଉ କୋବି ଭଜା ଆଉ ଆଚାର। ତ ମୁଁ ଏବେ ଖାଇସାରିଲେ ଯାଇକି ବହୁତ ସାରା ଆକ୍ଚୁଆଲି ବାସନ, କିନ୍ତୁ ମୁଁ ଯାହା ରୋଷେଇ କରିଥିଲି ବହୁତ ଜଲ୍ଦି ଜଲ୍ଦି କରିଥିଲି, ତ ବାସନ ଫାସନ କିଛି ବି ମାଜିନି। ତ ଖାଇସାରିଲେ ଯାଇକି ରୋଷେଇ ଘର ବି କ୍ଲିନ୍ ହେବ। ଆଉ କାଲି ଯେହେତୁ ଗୁରୁବାର ଅଛି, ତ ଗୁରୁବାର ପାଇଁ ଝାଡ଼ୁ ପୋଛା ବି ମୁଁ ମାରିବି। ତ ଏବେ ଆଗ ଯାଉଛି, କାରଣ ସକାଳେ ଜଳଖିଆ ବି ହାଲକା ଫୁଲକା ହେଇଥିଲା, ତ ଭୋକ ଲାଗିଲାନି। 1:30 ହିଁ ହେବ, 1:30 ପରେ ହେଇଗଲାଣି, 2ଟା ବାଜିବ, ତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ ଆଗ ଖାଇ ନେବା, ତାପରେ ଆଉ କ'ଣ କରୁଛି ସବୁ ଦେଖେଇବି। ଆଉ ଚାଲନ୍ତୁ। ତ ମୁଁ ବି ଏବେ ଲଞ୍ଚ କରିସାରିଲିଣି। ତାପରେ ଭାବିଲି ବେଡ଼ସିଟ୍ଟା ବହୁତ ଅସନା ହେଇଥିଲା, ବେଡ଼ସିଟ୍ ଏବେ ଚେଞ୍ଜ କରିଦେଇଛି ଆଉ ତକିଆ ଖୋଳ ଗୁଡ଼ା ବି ଚେଞ୍ଜ କରିଦେବା। ତାପରେ ବର୍ତ୍ତନ ଏପର୍ଯ୍ୟନ୍ତ ମାଜିନି, ବହୁତ ସାରା ବାସନ ହେଇଯାଇଛି। ଭାବୁଛି ତଳକୁ ଯିବି, ପାଣି ଲଗେଇବି, ତାପରେ ଯାଇକି ବାସନ ମାଜିବି। ତା ଆଗରୁ ମୁଁ ସାଞ୍ଚିକି ଶୁଆଇଦେବି ଟିକେ। ତ 2ଟା, 2:30 ହେଇଗଲାଣି, ସେ ଶୋଇପଡ଼ୁ, ତାପରେ ମୁଁ ମୋର ସବୁ କାମ କରିବି ଭାବୁଛି। ଏବେ ଖାଲି ଏଇଟା ମାନେ ବେଡ଼ସିଟ୍ଟା ଚେଞ୍ଜ କରିଦେଉଛି, ତାକି ବହୁତ ଅସନା ହେଇଯାଇଥିଲା। ସିଏ ଟିକେ ଶୋଇପଡ଼ିଲେ ତାପରେ ମୁଁ ଝାଡ଼ୁ ପୋଛା ଆଉ ବାସନ ଗୁଡ଼ା ମାଜିବି। ତ ଚାଲନ୍ତୁ, ଆଗ ତାକୁ ଏବେ ଶୁଆଇଦେବା। ସାଞ୍ଚୁ, ସାଞ୍ଚୁ, ନିଦ ଲାଗିଲାଣି? ଓକେ।
Peacock.
ହଁ, ପିକକ୍ ବାଲା ବେଡସିଟ୍, ତୋର ଫେଭରେଟ୍ ପିକକ୍। ତାର ଏଇ ବେଡସିଟ୍ଟା ବହୁତ ପସନ୍ଦ, କାରଣ ଏଇଥିରେ ଏଲିଫ୍ୟାଣ୍ଟ ଅଛନ୍ତି। ଏଲିଫ୍ୟାଣ୍ଟ କାହାନ୍ତି ଏଇଠି? ଏଲିଫ୍ୟାଣ୍ଟ। ନିଅ, ତକିଆ ସଜାଡ଼ିକି ରଖିଦେଲୁ ମାମା।
ଏଟା ମୋର।
ହୁଁ, ଏଇଟା ତୋର ନାଇଁ, ସେଇଟା ମାମାର।
ନାଇଁ।
ଏଇଟା ବା ତୋର ଧନ।
ଏଟା ନାହିଁ।
ତୋର ଦେଖୁନୁ, ଏ ତୋର ବି ଏଲିଫ୍ୟାଣ୍ଟ ରଖିବ। ଓକେ।
ଆଚ୍ଛା ମାମା।
ହୁଁ, ମୋ ତକିଆ କୋଉଠି ରୁହେ? ନ କଡ଼ରେ।
This. This.
ହୁଁ, ଶୀଘ୍ର ଉଠିଥିଲୁ ବୋଲି ନିଦ ମାଇଲାଣି।
This.
ହଁ, this here ନା this.
ବାବା।
ହଁ, ଏଇଟା ବାବାର।
ବାବାର।
ଏଇଟା?
ମୋର।
ଏଇଟା ତୋର। ତୋର ତ କ'ଣ ସବୁଠୁ ବିଗ୍ ତକିଆ। ସାଞ୍ଚିର ଆମେ ସବୁଠୁ କମ୍ଫର୍ଟେବଲ ତକିଆ ଦେଖିକି ଆଣିଥିଲୁ। ପୁସ୍ତକିରୁ ନା ମାମା?
ମାମା।
ଚલો, ଥୋଇଦିଅ, ତୋର बीच में रखो। ଗୋଟେ ବାବାଙ୍କର ଦରକାର।
ଏଟା ବ୍ଲୁ କଲର ମାମା।
ବ୍ଲୁ କଲର। ଏଇଟା ବାବାଙ୍କର, ଏଇଟା ବାବାଙ୍କର କରିଦେବା। ଓକେ।
ଏଇଟା କଣ?
ଏଇଟା ବାବାଙ୍କର ଆଉ ବ୍ଲାକ୍ ଆଣ୍ଡ ୟେଲୋ ଆଉ, କାରଣ ଦିଟା ହିଁ ଆମକୁ ତକିଆ ଖୋଳ ମ୍ୟାଚିଂ ମିଳିଥିଲା, ଆଉ ଗୋଟେ ମିଳିଲାନି। ଆଉ ଗୋଟେ ମିଳିଥିଲା ତା ସାଙ୍ଗର ଅଲଗା ଦେଖିକି ଦେଇଥିଲି।
ଗୁଆ ଗୁଆ ମି।
ପାଉନି। ହଁ, ଏଇଟା ବାବାଙ୍କର କରିଦବା।
ଅସନା କାହିଁ ନେଲୁ ବେଡସିଟ୍? ନାଇଁ ନାଇଁ, ସେ ଅସନା ବେଡସିଟ୍ ନେଇ ଆସ ମାମା, ସେଇଟା ନାହିଁ, ସେଇଟା ଗନ୍ଧା ହେଇଛି, ମୁଁ ୱାସିଂ ମେସିନରେ ପକେଇବି। ଆଣ। ଏ ହେ, ସେଇଟା ଅସନା ପୁରା, ଶୋଇବୁ କେମିତି? ଯା, ୱାଇପ୍ସ ନେଇକି ଆସିକି ମୁହଁ ହାତ ସବୁ ପୋଛିବୁ ଯା। ଏଗୁଡ଼ା ୱାସିଂ ମେସିନ୍, ହଁ, ସେଇଟା ୱାଇପ୍ସ। ତ ଏଗୁଡ଼ା ଟିକେ ପକେଇଦେବା ୱାସିଂ ମେସିନରେ। ପାଣି ଚଲେଇଲା ପରେ ମୁଁ ନେଇ ଯାଇକି ପକେଇଦେବି। ତ ଯାଉଛି ଆଗ ସର୍ବ ଫାଷ୍ଟ ଆଗ ସାଞ୍ଚିକି ଶୁଆଇଦେଲେ ମୋତେ କାମ କରିବାକୁ ଇଜି ଲାଗିବ, ଜଲ୍ଦି ଜଲ୍ଦି ବି ମୁଁ କାମ କରିଦେବି। ଆଗ ସାଞ୍ଚିକି ଶୁଆଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ସବୁ କାମ ମୋର ସରିଲା। ମୁଁ ସାଞ୍ଚିକି ଶୁଆଇ ସାରିଲା ପରେ ଯେମିତି କହୁଥିଲି କି କିଚେନରେ ବହୁତ ସାରା ବାସନ ପଡ଼ିଛି, ସେଗୁଡ଼ା ସବୁ ମାଜିଲି, ଘର ଓଳା ପୋଛା ବି କଲି। ଆଉ ତାପରେ ଏବେ ୱାସିଂ ପାଣିଟା ତଳକୁ ଲଗେଇବାକୁ ଯାଇଥିଲି, ଅଳିଆ ଗୁଡ଼ା ଫୋପାଡ଼ିକି ପାଣିଟା ଲଗେଇକି ଆସିଲି। ଆଉ ଏବେ ଚାଲନ୍ତୁ ୱାସିଂ ମେସିନ୍ଟା ଲଗେଇଦେବି, ତାକି ହେଇଯାଇଥିବ, ସନ୍ଧ୍ୟାରେ ମୁଁ ଶୁଖେଇଦେବି କପଡ଼ା ଗୁଡ଼ା। ତ ଏମିତି ସାଞ୍ଚି ତାର ସେପଟେ ଶୋଇଛି ଏପର୍ଯ୍ୟନ୍ତ। ତ ତା ଭିତରେ ମୁଁ ସବୁ କାମ ସାରିଦେଲି, ଆଉ ଖାଲି ୱାସିଂ ମେସିନ୍ଟା ଚଲେଇବାର ଅଛି, ତ ଚଲେଇଦେବି। ଆଉ ତ ଚାହା ବସିଛି, ଏବେ ଟିକେ ଚାହା ପିଇବା। ମୁଁ ଟିଭି ବି ଲଗେଇ ଦେଇଛି। ସନ୍ଧ୍ୟା ତ ହେଇନି, ଆଉ ଟିକେ ଗଲେ ସନ୍ଧ୍ୟା ଦେବି। ଆଉ ସାଞ୍ଚି ବି ଉଠିଗଲାଣି, ସେ ବାହାରେ ଯାଇକି ଖେଳୁଛି। ତାକୁ ବିସ୍କେଟ୍ ଧରିକା କ'ଣ ଖାଇବାକୁ ଦବା। ତାପରେ ଚାଲନ୍ତୁ, ମୁଁ ଆଗ ଟିକେ ଚାହା ପିଇଦିଏ ବସିକି। ମାନେ ଏଇ ଟାଇମ୍ରେ ଚାହା ପିଇବାର ଅଭ୍ୟାସ ନା, ନ ପିଇଲେ କେମିତା ଗୋଟେ ଅବାଗିଆ ଲାଗେ ମୋତେ। ତ ମୁଁ ପିଇଦିଏ ଏଇ ଟାଇମ୍ରେ ଟିକେ ଚାହା କରିକି। ଆଉ ଫ୍ରି ଟାଇମ୍ ବି ଟିକେ ବସିବାକୁ ଭଲ ଲାଗେ, ଚା ପିଇବାକୁ ଭଲ ଲାଗେ। ତ ଚାଲନ୍ତୁ, ସାଞ୍ଚି ତାର ବାହାରେ କ'ଣ ଖେଳୁଛି, ଚା ପିଇଦିଏ, ତାକୁ ଖୁଆଇବି। ତ ଏଇଠି ଦେଖନ୍ତୁ, ସାଞ୍ଚି ଖାଉଛି ବିସ୍କେଟ୍, ଆଉ ଏଇଟା ରହିଲା ମୋର ଚାହା, ଆଉ ଏଇଟା ରହିଲା ଆମ ଶ୍ରୀ। ଶ୍ରୀ, ଆପେଲ ଖାଉନୁ, ଆପେଲ। ଶ୍ରୀର ମାମା ଯାଇଛି ତାର ଦିଦିକି ଆଣିବାକୁ ସ୍କୁଲରୁ, ଆଉ ଶ୍ରୀ ଏଠି ବସିକି ଟିଭି ଦେଖୁଛି ନା। ଶ୍ରୀ, ମାମା କୁଆଡ଼େ ଯାଇଛି? मामा कहाँ गई है? दीदी को लाने? कहाँ गई मामा?
घर।
ସ୍କୁଲ। ଓକେ, तुम ଚିକୁ ବଣ୍ଟି ଦେଖ। ତ ମୁଁ ଏଠି ଚାହା ପିଇଛି, ସେଠି ସାଞ୍ଚି ତାର ବିସ୍କେଟ୍ ଖାଉଛି, ଆଉ ସେପଟେ ୱାସିଂ ମେସିନ୍ ବି ହେଇଗଲାଣି, ଆବାଜ ଆସୁଛି। ତ ମୁଁ ଯିବି, ଖାଇସାରିଲେ କପଡ଼ା ଗୁଡ଼ା ଶୁଖେଇଦେବି। ଆଉ ସେଇଠି ରହିଲା ଆମର ଫିସ୍, ଦେଖାଯାଉନି ଏଇଠି, ତାର ବି ଖାଇବା ଟାଇମ୍ ହେଇଗଲାଣି, ତାକୁ ବି ଖାଇବାକୁ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସିଗଲେଣି ଇଏ ଅଫିସରୁ, ଏବେ ଆସିକି ପହଞ୍ଚିଲେ। ଆଉ ଡିନରଟା ସିଏ ଆକ୍ଚୁଆଲି ମୁଁ କିଛି ବନେଇବାକୁ ପଡ଼ିଲାନି, ସିଏ ବାହାରୁ ନେଇଯାଇଛନ୍ତି, ଅର୍ଡ଼ର କରିଦେଇଥିଲେ। ତ କ'ଣ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଏଇଟା ହେଉଛି ସାଞ୍ଚିର ଚାଉମିନ ନୁଡଲ୍ସଟା, ପୁରା ସ୍ପାଇସି ଲେସ୍ ଏଇଟା। ଆଉ ଏଇଟା ହେଉଛି ଝିଅର।
ଝିଅର।
ଆଉ ଏଇଟା?
ଆମର।
ଏଇଟା କ'ଣଟେ?
ଏଇଟା କ'ଣ ସ୍ପେଶାଲ ଗୋଟେ।
କ'ଣ? ଏଇଟା କୋଉଠୁ ମଗେଇଛ ତମେ?
ଏଇଟା ସେ ଇଲକଲରୁ।
ଯୋଉଠି ଆମେ ଖାଇଥିଲେ ଆନିଭର୍ସରୀ?
ନା, ସେଟା ଆଉ ଗୋଟେ ହିନ୍ଦୁସ୍ତାନ ରେଷ୍ଟୁରାଣ୍ଟ ଗୋଟେ।
ଏଇଟା ଡାଲିଟା।
ତା ସ୍ପେଶାଲ ଗୋଟେ। ଆରେ ହଁ ମ।
କ'ଣ?
କାମତ, କାମତ, ଯୋଉଟା ହାଇଦ୍ରାବାଦରେ ଆମେ ଖାଇନଥିଲେ, ଯୋଉଠି ଆମେ ଖାଆନ୍ତି ଇଟିଲି ବରା।
କାମତ, ହଁ, ସେଇଟା।
ସେଇଟା ବି ହଁ, କଣ ବାବା?
ଡିନର ବି ହଉଛି। ବାପରେ, କେତେ ତେଲ!
ରୁହ ରୁହ, ସେମିତି କେମିତି ପକେଇ ଦଉଛୁ? ତଳେ ପଡ଼ିଯିବ ସବୁ।
ଆଉ ଏଇଟା ବି କ'ଣ ଗୋଟେ?
ପାଟିରେ ପୁରେଇବନି, ପାଟିରେ ବେଡ଼ା।
ମିକ୍ସ। ମାନେ ମତେ ଖାଲି ମସଲା ହିଁ ଦେଖାଯାଉଛି। ଏଇଟା ପନିରର ସମଥିଙ୍ଗ ନା? ଏଇଟା ପନିରର ନା?
ଏ କଣ?
ସ୍ମେଲ୍ ଭଲ ହଉଛି, ଖାଇଦବା। ଆଉ ଏଇଟା କ'ଣ?
ଏଇଟା କୁଲଚା।
କୁଲଚା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିକି ଆପଣ ଏମାନେ ଏଇ ସିନେରୀ ଜାଣିପାରୁଥିବେ କି ଆମେ ବେଡ଼କୁ ପଳେଇ ଆସିଲୁଣି। ତ ଡିନର୍ ସରିଗଲାଣି ଏବେ, ତ ଏବେ ଶୋଇବାକୁ ପଳେଇ ଆସିଲୁଣି।
ଆଉ ଆଜିର ଦିନଟା ବହୁତ ହି ବଢ଼ିଆ ଥିଲା। ସକାଳେ ପୂଜା ଆଉ ରାତିରେ ତ ଭାଲେଣ୍ଟାଇନ୍ସ ଡେ ପାଇଁ ବାହାରୁ ଡିନର୍ ଆସିଥିଲା, ତ ବହୁତ ଏନ୍ଜୟ କଲୁ। ଆଉ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ମୁଁ ଆଶା କରୁଛି ଆଜିର ଡେଟାକୁ। ଆଉ ଆମ ଭିଡ଼ିଓ ଦେଖିକି ବି ବହୁତ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓଟିକି। ଆଉ ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଆଉ ଭିଡ଼ିଓଟିକି ଯେଉଁମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।
ସକ୍ସେସ୍ ହେଲା।
ତ ଏଇ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Bye bye, good night. Say good night, say good night Mama.
Good night, good night.
Good night.